କମ୍ପୁଛି ବାଲେଶ୍ୱର ସଦର ଉପନିର୍ବାଚନ ପ୍ରଚାର ମଇଦାନ। ନେତା ଷ୍ଟାର କ୍ୟାମ୍ପେନରଙ୍କ ଗହଣରେ ଭୋଟରଙ୍କୁ ଭେଟୁଛନ୍ତି ପ୍ରାର୍ଥୀ। ଆଜି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି ଦଳର ବହୁ ହେଭିୱେଟ୍ ନେତା। ପ୍ରଚାର ସମୟରେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
ବିଜୁ ଜନତା ଦଳ ପକ୍ଷରୁ ଆଜି ପ୍ରଚାରକୁ ଜୋରଦାର କରାଯାଇଛି। ବିଶେଷ କରି ଜିଲ୍ଲା ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ମନ୍ତ୍ରୀ ପ୍ରତାପ ଜେନା ମଙ୍ଗ ଧରିଛନ୍ତି ଏବଂ ଦୀର୍ଘ ଦିନ ହେବ ପ୍ରଚାର ଚଲାଉଛନ୍ତି, ଗାଁକୁ ଗାଁ ଯାଉଛନ୍ତି। ତ ବର୍ତ୍ତମାନ ଶେଷ ପର୍ଯ୍ୟାୟ ଆସିଗଲାଣି ପ୍ରଚାର, ଲୋକଙ୍କ ସମର୍ଥନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜନସାଧାରଣଙ୍କର ଉତ୍ସାହ ଉଦ୍ଦୀପନା ପ୍ରତ୍ୟେକ ଦିନ ବଢ଼ି ଚାଲିଛି। ବିଜୁ ଜନତା ଦଳ ପ୍ରତି ସମର୍ଥନ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲି ପରେ ପ୍ରଭାବ ମଧ୍ୟ ଆହୁରି ଅଧିକ ବଢ଼ି ଚାଲିଛି। ଆପଣମାନେ ସାମ୍ବାଦିକ ଭାବରେ ସବୁଆଡ଼େ ବୁଲୁଛନ୍ତି, ଦେଖୁଛନ୍ତି କିପରି ଭାବରେ ବିଜୁ ଜନତା ଦଳ ପ୍ରତି ସମର୍ଥକଙ୍କର ସମର୍ଥନ ବଢ଼ି ଚାଲିଛି। ଏଥିରୁ ସ୍ପଷ୍ଟ ହେଉଛି କି ବିଜୁ ଜନତା ଦଳ ସ୍ୱରୂପ ଦାସ ବହୁ ସଂଖ୍ୟାରେ ଏଠି ଭୋଟରେ ଜିତିବେ।
ସ୍ୱରୂପ ବାବୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଧୀରେ ଧୀରେ ଆପଣଙ୍କ ପ୍ରଚାର ଜୋରଦାର ହେଇଛି, କ'ଣ କହିବେ, କେତେ ଉତ୍ସାହ ରହିଛନ୍ତି? କାରଣ ମୁଖ୍ୟମନ୍ତ୍ରୀ ବି କହିସାରିଛନ୍ତି।
ଦେଖନ୍ତୁ, ଏ ଯେଉଁ ସ୍ନେହ ଶ୍ରଦ୍ଧା ଲୋକମାନେ ଅଜାଡ଼ୁଛନ୍ତି, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା। ଯେଉଁ ପ୍ରକାର କାର୍ଯ୍ୟକ୍ରମ ବିଗତ 20 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ କରୁଛନ୍ତି, ଇଏ ତାର ହେଉଛି ରିଫ୍ଲେକ୍ସନ୍। ଯେଉଁ ସ୍ନେହ ଶ୍ରଦ୍ଧା ଆପଣ ଦେଖୁଛନ୍ତି, ଇଏ ଗୋଟେ ବିକାଶର ସ୍ନେହ। ଏ ଲୋକମାନେ ଉପକୃତ ହୋଇଛନ୍ତି ବୋଲି ଏ ପ୍ରକାର ସ୍ନେହ ଶ୍ରଦ୍ଧା ଅଜାଡ଼ୁଛନ୍ତି। ଏବଂ ବିଶେଷ କରି ଗତକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆପଣଙ୍କର ପ୍ରତିଶ୍ରୁତି ଦେଲେ ଯେ ବାଲେଶ୍ୱର ବିକାଶ ସେ ନିଜେ ଦାୟିତ୍ୱ ନେଉଛନ୍ତି, ଏହାପରେ ଲୋକମାନଙ୍କ ଭିତରେ ଗୋଟେ ଲହରୀ ଖେଳିଯାଇଛି, ଲୋକମାନଙ୍କର ଆଶା ବଢ଼ିଯାଇଛି ଏବଂ ସେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯେତେବେଳେ କୁହନ୍ତି ତାହା କରନ୍ତି, ସେ ବିଶ୍ୱାସ ମଧ୍ୟ ଅଛି। ଏବଂ ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ପରିପ୍ରେକ୍ଷୀରେ ଡେଫିନେଟଲି ଲୋକମାନଙ୍କ ମନୋବଳ ବହୁତ ବୁଷ୍ଟିଂ ହେବ ଏବଂ ଲୋକମାନେ ଏହାକୁ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି ଏବଂ ଉତ୍ସାହିତ ଅଛନ୍ତି।
ଲୋକ ସମର୍ଥନ ବଢୁଛି ଏବଂ ପ୍ରଚାରକୁ ଆଉ ଅଳ୍ପ ଦିନ ରହିଲା, କ'ଣ ରଣନୀତି? କାରଣ ବିରୋଧୀ କହୁଛନ୍ତି,
ବିଜେଡିର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ଆଶୀର୍ବାଦ ନବୀନ ବାବୁଙ୍କ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ସାଙ୍ଗରେ ରହିବ ଏବଂ ବିଜୁ ଜନତା ଦଳର ବିଜୟ ହେବ। ଏ ଲୋକଙ୍କର ଉଦ୍ଦୀପନାରୁ ଜଣାଯାଉଛି ଏବଂ ଭାବନାରୁ ଜଣାଯାଉଛି।
ବିରୋଧୀ ଦେଖୁଛନ୍ତି, କହୁଛନ୍ତି ଯେ ଅନେକ ନେତା ମନ୍ତ୍ରୀ ରହିଛନ୍ତି, ହାରିଯିବା ଭୟରେ ରହିଛନ୍ତି, କ'ଣ କହିବେ ବିରୋଧୀଙ୍କର ଏଇ ବୟାନକୁ?
କ'ଣ କହିଲେ?
ବିରୋଧୀମାନେ କହୁଛନ୍ତି ହାରିବା ଭୟରେ ସେମାନେ ଅନେକ ନେତା ମନ୍ତ୍ରୀ ଆସି ରହିଛନ୍ତି, ପ୍ରଚାର କରୁଛନ୍ତି, ଗୋଟେ 29 ବର୍ଷର ଛୁଆ ସାଙ୍ଗରେ ଲଢୁଛନ୍ତି ରାଜ୍ୟ ସରକାର।
ଲଢ଼େଇ ହେଉଛି ଲଢ଼େଇ। ଏ ନିର୍ବାଚନ ତ କାହାର ବ୍ୟକ୍ତିଗତ ଲଢ଼େଇ ନୁହେଁ, ଏ ଲଢ଼େଇ ହେଉଛି ଏକ ଆଦର୍ଶର ଲଢ଼େଇ। ଓଡ଼ିଶାକୁ ବିକାଶ କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଯେଉଁ ଦାୟିତ୍ୱବୋଧ ଅଛି ତାର ଲଢ଼େଇ ଏବଂ ସ୍ୱରୂପ ଦାସ ତାର ପ୍ରତୀକ।
ନିହାତି ଆପଣ ଶୁଣୁଥିଲେ ବିଜୁ ଜନତା ଦଳର କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଗଡ଼ ଜିତିବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ଏବଂ ଘର ଘର ବୁଲି ପ୍ରଚାର କରୁଛନ୍ତି। କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।